ରାଜ୍ୟସ୍ତରୀୟ ଆନ୍ତଃ ବିଦ୍ୟାଳୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆନ୍ତଃ ସ୍କୁଲ ଟୁର୍ଣ୍ଣାମେଣ୍ଟ ପାଇଁ ଜିଲ୍ଲା କ୍ରିକେଟ ଦଳ ଚୟନ ପ୍ରକ୍ରିୟା ସ୍ଥାନୀୟ ନବରଙ୍ଗପୁର ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାରେ ନବରଙ୍ଗପୁର ଜିଲ୍ଲା କ୍ରିକେଟ ସଂଘ ସଭାପତି ଦେବାଶିଷ ପଟ୍ଟନାୟକ, ସମ୍ପାଦକ ପ୍ରହ୍ଲାଦ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଏମ୍ ବାଲକୃଷ୍ଣ, ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବେହେରା, ଜିଲ୍ଲା କ୍ରିକେଟ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ତଥା ଟପ୍ ୱିକେଟ୍ କ୍ୟୁରେଟର ଶ୍ରୀ ଅଶୋକ ନାୟକ ଏବଂ ନବରଙ୍ଗପୁର ଜିଲ୍ଲା କ୍ରିକେଟ ଏକାଡେମୀର କୋଚ୍ ଶ୍ରୀ ଲାଲ ମହମ୍ମଦ ଖାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଚୟନ ଶିବିରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଦୁଇଟି ପୌରପାଳିକାର ସ୍କୁଲ ସ୍ତରରୁ ଆସିଥିବା ଖେଳାଳିମାନଙ୍କ ମଧ୍ୟରେ ପାଞ୍ଚଟି ଦଳ କରି ମ୍ୟାଚ୍ ଖେଳାଯିବ। ଅନଲାଇନ୍ ସ୍କୋର ଆଧାରରେ ଖେଳାଳିମାନଙ୍କ ପ୍ରଦର୍ଶନକୁ ଦେଖି ଓଡ଼ିଶା କ୍ରିକେଟ ଏକାଡେମୀ 25 ଜଣ ଖେଳାଳିଙ୍କୁ ଚୟନ କଲା ପରେ ଜିଲ୍ଲା କ୍ରିକେଟ ସଂଘ ସେହି ଖେଳାଳିଙ୍କ ମଧ୍ୟରୁ ଚୂଡ଼ାନ୍ତ 15 ଜଣଙ୍କୁ ଚୟନ କରିବ। ଏହି ଚୟନ ଶିବିରରେ ଚୂଡ଼ାନ୍ତ ଦଳ ଚୟନ କରିବାର ଦାୟିତ୍ୱ ଜିଲ୍ଲା କ୍ରିକେଟ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଅଶୋକ ନାୟକ ଏବଂ ନବରଙ୍ଗପୁର ଜିଲ୍ଲା କ୍ରିକେଟ ଏକାଡେମୀର କୋଚ୍ ଲାଲ ମହମ୍ମଦ ଖାନ ନିର୍ବାହ କରୁଛନ୍ତି। ମହିଳା କ୍ରିକେଟ ଦଳର ଅଜିତା ଦାସ, ରଇଲା ଭତ୍ରା, ସାଇ କୁମାର, ସୁବ୍ରତ ଗଣ୍ଡ, ଦିଲ୍ଲୀପ ବିଷୋୟୀ, ଜିଲ୍ଲା କ୍ରିକେଟ ସଂଘର ସଦସ୍ୟ ଶ୍ରୀ ଲମ୍ବୋଧର ସୌରା, ଦୌର୍ଯ୍ୟ ହରିଜନ ଏବଂ ଶଶାଙ୍କ ବେହେରା ଏହି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଚୂଡ଼ାନ୍ତ ଦଳ ଚୟନ ହେଲା ପରେ ଏହି ଦଳ କଟକ ଗସ୍ତ କରିବା ନେଇ ସଂଘର ମିଡିଆ ସଂଯୋଜକ ମନୋଜ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।